ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ପ୍ରେଗନେନ୍ସିରେ ଯେତେବେଳେ 9 ମନ୍ଥସ୍ ଚାଲିଥାଏ, ସେହି ସମୟରେ ଯେତେବେଳେ ଆପଣଙ୍କର ଡ୍ୟୁ ଡେଟ୍ ଆଖପାଖି ଥାଏ, ପେଟ କ'ଣ ହେଇଥାଏ? ପୁରା ଟାଣି ହେଲା ଭଳିଆ ହେଇଥାଏ। ତ ଯେଉଁ ପେଟଟା ଟାଣି ହେଇଥାଏ, ସେଥିରୁ ଆପଣ ଜାଣିପାରିବେ ଆପଣଙ୍କର ଡେଲିଭରିକୁ କେତେ ଦିନ ବାକି ଅଛି, 15 ଦିନ ନା 10 ଦିନ ନା 7 ଦିନ, 2 ଦିନ କି କିଛି ଘଣ୍ଟା କେତେ ବାକି ଅଛି ଜାଣିପାରିବେ। ତ ଯେତେବେଳେ ଆପଣଙ୍କର ଡେଲିଭରିକୁ କିଛି ଦିନ ବାକି ଥାଏ, 15 ଦିନ ୟା 16 ଦିନ, ସେଇ ସମୟରେ କ'ଣ ହେଇଥାଏ? ଆପଣଙ୍କୁ ପେଟଟା ଟାଣି ହେଇଥାଏ, ପିଠିରୁ ନେଇକି ପେଟ ପର୍ଯ୍ୟନ୍ତ ପୁରା ଟାଣି ହେଲା ଭଳିଆ, ପିରିୟଡ଼୍ସରେ ଯେମିତି ପେନ୍ ହେଇଥାଏ ସେମିତି ପେନ୍ ଫିଲ୍ ହେବ। ଯେଉଁ ହ୍ୱାଇଟ୍ ଡିସଚାର୍ଜ, ଅଣ୍ଡାର ଲାଳୁଆ ଅଂଶ ଭଳିଆ, ସେଇଟା ବି ଡିସଚାର୍ଜ ହେଇଥାଏ, ତା ସହିତ ଟିକେ ଟିକେ ବ୍ଲଡ଼ ବି ପଡ଼ିଥାଏ। ଯଦି ସେମିତି ପେଟଟା ଆପଣଙ୍କର ଟାଣି ହେଉଛି, ଆଜି ଟାଣି ହେଲା, ତାପରେ କାଲି ଆଉ ହେଲାନି, ପୁଣି 10 ଦିନ ପରେ ୟା 5 ଦିନ ପରେ ହେଲା, ଜାଣିବେ ଏଇଟା ଫଲ୍ସ ଲେବର ପେନ୍। ଆପଣଙ୍କ ଡେଲିଭରିକୁ ଏବେ ବହୁତ ଦିନ ବାକି ଅଛି। କିଛି କିଛି ମହିଳାଙ୍କର ତ 8 ମନ୍ଥସରେ ହିଁ ଫଲ୍ସ ପେନ୍ ଷ୍ଟାର୍ଟ ହେଇଯାଇଥାଏ। ଯଦି ଆପଣଙ୍କର ପେଟଟା ଟାଣି ହେଉଛି, ଲୁଜ୍ ମୋସନ୍ ଷ୍ଟାର୍ଟ ହେଇଗଲାଣି, bleeding means white discharge ସହିତ ଟିକେ ବ୍ଲଡ଼ ପଡ଼ୁଛି, ପୁରା ବ୍ଲିଡ଼ିଂ ନୁହଁ, ହେଉଛି, ଆଉ ବାରମ୍ବାର ପରିସ୍ରା ବି ଲାଗୁଛି, ତା ସହିତ ଯଦି ପେଟଟା ଟାଣି ହେଉଛି, ପିଠିରୁ ନେଇକି ପେଟ ପର୍ଯ୍ୟନ୍ତ ପିରିୟଡ଼୍ସରେ ଯେମିତି ଟାଣି ହେଇଥାଏ, ପେନ୍ ହେଇଥାଏ, ଆଉ ଯଦି ଏଇଟା ଆପଣଙ୍କର ଏବେ ହେଲା, 3 ଘଣ୍ଟା ପରେ ପୁଣି ଥରେ ହେଲା, 3 ଘଣ୍ଟା ପରେ ପୁଣି ଥରେ ହେଲା, ଆଉ ସେଇଟା 45 ସେକେଣ୍ଡ ୟା ଗୋଟେ ମିନିଟ୍ ମଧ୍ୟରେ ହିଁ ସେଇଟା କିଛି ସମୟ ପାଇଁ ଆସୁଛି, ଜାଣିନେବେ ଏଇଟା ଟ୍ରୁ ଲେବର ପେନ୍। ଆପଣଙ୍କର ଡେଲିଭରିକୁ 7 ଦିନ ହିଁ ବାକି ଅଛି ୟା ତାଠୁ କମ୍। ଯେତେବେଳେ ଆପଣଙ୍କର ପେନ୍ ପୁରା ଘଣ୍ଟେରେ ଚାରିଥର ଆସିବ, ଏଇଟା କାଉଣ୍ଟ କରିବେ ଆପଣ। ଯେତେବେଳେ ଆପଣଙ୍କର ଲେବର ପେନ୍ 3 ଘଣ୍ଟାରେ ଆସୁଥିଲା, ତାପରେ ଏଇଟା ଧୀରେ ଧୀରେ କମିବାକୁ ଲାଗିବ, ସେଦିନଠୁ ଆପଣଙ୍କୁ କାଉଣ୍ଟ କରିବାର ଅଛି। ଯେବେ ଆପଣଙ୍କର ପେଟଟା ଟାଣି ହେଉଛି, ପିଠିରୁ ନେଇକି ପେଟ ପର୍ଯ୍ୟନ୍ତ ବହୁତ କାମୁଡ଼ି ଧରୁଛି, ଆଉ ହ୍ୱାଇଟ୍ ଡିସଚାର୍ଜ ହେଉଛି, ବେଶୀ ବେଶୀ ପରିମାଣରେ ହେଉଛି, ୱାଟର ବି ଟିକେ ଟିକେ ଲିକ୍ ହେଉଛି, କିଛି କିଛି ମାନଙ୍କର ୱାଟର ବି ଲିକ୍ ହେଇନଥାଏ ଆଉ ପେଟଟା ଟାଣି ହେଇଥାଏ, ସେତେବେଳେ ଆପଣ ମାର୍କ କରିବେ ଗୋଟିଏ ଘଣ୍ଟାରେ କେତେ ଥର ଆପଣଙ୍କର ପେଟ ଟାଣି ହେଉଛି ଆଉ କେତେ ସମୟ ପର୍ଯ୍ୟନ୍ତ। 45ରୁ ନେଇକି 90 ସେକେଣ୍ଡସ୍ ପର୍ଯ୍ୟନ୍ତ ଯଦି ସେମିତି ପେଟଟା ଟାଣି ହେଉଛି ଆଉ ଘଣ୍ଟାରେ ଚାରିଥର କାଉଣ୍ଟ କରିବେ, ତାହେଲେ ଆପଣଙ୍କର ଡେଲିଭରିକୁ କିଛି ଘଣ୍ଟା ହିଁ ବାକି ଅଛି, କିଛି ଘଣ୍ଟା ମଧ୍ୟରେ ହିଁ ଆପଣଙ୍କର ଡେଲିଭରି ହେଇଯିବ। ସାଙ୍ଗେ ସାଙ୍ଗେ ଯାଇକି ଆଡ଼ମିଟ୍ ହେବେ ହସ୍ପିଟାଲରେ। ଡକ୍ଟର ଆପଣଙ୍କୁ ଚେକ୍ କରିକି ବତେଇଦେବେ ଆପଣଙ୍କର ସର୍ଭିକ୍ସ କେତେ ଓପନ୍ ହେଲାଣି, ତାପରେ ଆପଣଙ୍କୁ ଲେବର ରୁମ୍କୁ ନେଇଯିବେ ଡେଲିଭରି ପାଇଁ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା, ଟିକେ ଆପଣଙ୍କୁ ଆଇଡ଼ିଆ ହେଇଗଲା, ଆଉ ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇଦେବେ।